ଜୟ ଜଗନ୍ନାଥ। ଦେଖି ମା, ହଁ, ନା କ'ଣ?
ବାସନ୍ତୀ ବେହେରା।
ଘର?
ରାଣୀହାଟ ଶଗଡ଼ିଆ ସାହି। ରାଣୀହାଟ ଶଗଡ଼ିଆ ସାହି।
କଟକ?
ହଁ।
କଟକ ମା। ଆଉ ହଁ, କ'ଣ ଅନୁଭୂତି ଅଛି ମା, କୁହ।
ଭଗବାନ ତ ଦେଲେ ଗୋଟିଏ ପୁଅ ଯେ ମୋତେ ଭଗବାନଙ୍କୁ ଏତେ ଡାକି ଡାକିକି ମାଗିଲି,
ଖାଲି କାନ୍ଦିଲେ।
ମୋ ପୁଅଟାକୁ ଭଗବାନ ଭଲ କରିଦିଅନ୍ତୁ, ମୁଁ ଖାଲି ଏତିକି କହୁଛି। ମୁଁ କଳ୍ପବଟରେ ଗୋଡ଼ି ବାନ୍ଧିକି ଯାଇଛି 6-7 ବର୍ଷ ହେଲା ଯାଇକିରି। ଆଜ୍ଞା, ମୋ ପୁଅ ଔଷଧ ଖାଇବାରୁ ଟିକେ ଭଲ ଅଛି।
କ'ଣ ହଉଛି ପୁଅର?
ପୁଅର ମୁଁ ଫିଟେଇକି କହୁନି ଆଉ, ଫିଟେଇକି କହୁନି ଆଉ।
କିଛି ପାଉନ, ଟେରେ ପାଉନ?
ଟେରେ ପାଇଛି, କିନ୍ତୁ ମୁଁ ଏଠି କହିବାକୁ ଚାହୁଁନି।
କହିବାକୁ ଚାହୁଁନ, ଚାଲ, କହିବା ଯଦି ଦରକାର ନାହିଁ। ଭଲ, ମହାପ୍ରଭୁ ତମର କେବେ କ'ଣ ଭଲ କରିଛନ୍ତି?
ମୋ ଜୋଇଁ ଦିନେ ଯାଇଥିଲେ ଗୋଟାଏ ବାଇକ୍ ନେଇକି, ଗୋଟାଏ ଜଳଖିଆ ଦୋକାନରେ ଥୋଇ ଦେଇ ଆସିଲେ। ସେଇଠୁ ଆଉ ପାଇଲେ ନାହିଁ। ସେଇଠୁ ଫୋନ୍ କଲେ ଘରକୁ। ମୋ ଝିଅ ଯେମିତି ଫୋନ୍ କଲା, ମୁଁ କହିଲି, ହେ ମା ପ୍ରଭୁ ଜଗନ୍ନାଥ ସ୍ୱାମୀ, ବାଇକ୍ଟା ମିଳିଯାଉ, ଆଉ ମିଳିଗଲେ ମୁଁ ତାଙ୍କୁ ପଠେଇବି, ଆଉ ତ ଆମ ପାଖରେ ଦୀପ ଜାଳିକି ଆସିବି। ବାଇକ୍ଟା ମହାପ୍ରଭୁ ତା ଦିନ ସକାଳେ ପାଇଲେ।
ତାପରେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ଭଗବାନ ସମସ୍ତିଙ୍କ ଦୁଃଖ ଶୁଣିବେ। ସେ ତ ଜଗତ ଈଶ୍ୱର ଆମ ଦିହରେ ଅଛନ୍ତି ଆତ୍ମା ନାରାୟଣ ହେଇକିରି। ଭଗବାନଙ୍କୁ ଯିଏ ଡାକିବେ, ଯିଏ ସେବିବେ, ସିଏ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋର ତ ସଦାବେଳେ ମୁଁ ଦେଖେ। ମୋ ସ୍ୱାମୀ ଟିକେ କାଟିକି ଯଦି ଦେଖିଦିଅନ୍ତି ସମାଚାର, ମୁଁ ପୁଣି ନଗେଇ ଦିଏ କାଟିକିରି। ଆଉ ସବୁବେଳେ ତ ଦେଖୁଛି, ଆଉ ତାକୁ ନ ଦେଖି ଆଉ କାହାକୁ ଦେଖିବି?
ତାକୁ ନ ଦେଖିଲେ ଆଉ କାହାକୁ ଦେଖିବ? ଗୋଟେ ଭଲ କଥା ଇଏ। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ।